Welcome to my channel, The Learning Hub. ଦେଖନ୍ତୁ, ଆମେ ଅଲରେଡ଼ି ଓଟେଟ୍ ପେପର୍ ୱାନ୍ର ଇଭିଏସ୍ ପେପର୍ ଅଲରେଡ଼ି ଗୋଟେ କ୍ଲାସ୍ ଡିସ୍କସନ୍ କରିଥିଲେ। ଆଜି ଏଇଟା ସେକେଣ୍ଡ କ୍ଲାସ୍ ଡିସ୍କସନ୍ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ କ୍ୱେଶ୍ଚିନ୍। ତ ଆମେ ଇଭିଏସ୍ର ପଲିଟି ଡିସ୍କସନ୍ କରୁଥିଲେ। ତ ସେଥିରେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ଏପିଜେ ଅବଦୁଲ କଲାମ ନା ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନା ଡକ୍ଟର ଜାକିର ହୁସେନ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଆପଣମାନେ ଜାଣିଥିବେ ଅଲରେଡ଼ି, ସ୍ୱାଧୀନ ଭାରତର ଆମର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ହେବ ଅପସନ୍ ନମ୍ବର ଡି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଭାରତ ସମ୍ବିଧାନର କେଉଁ ଧାରା ଅନୁଯାୟୀ ସମ୍ବିଧାନ ସଂଶୋଧନର ବ୍ୟବସ୍ଥା ପାର୍ଲାମେଣ୍ଟ ଦ୍ୱାରା କରାଯାଇପାରିବ? ଏଇଟା ଆମର ଆର୍ଟିକଲ ଯେଉଁ ରହିଛି, ତ ଆର୍ଟିକଲ କେତେରେ ରହିଛି ଏଇଟା? ଠିକ୍ ଅଛି। ତ ଧାରା 368 ନା ଧାରା 356 ନା ଧାରା 352 ନା ଧାରା 346? ତ ଆମର ଯେଉଁ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଯେଉଁ ରହିଛି, ପାର୍ଲାମେଣ୍ଟ ଦ୍ୱାରା କରାଯାଇପାରିବ, ସେଇଟା ଆମର ରହିଛି ଧାରା 368। ଠିକ୍ ଅଛି। ମନେ ରଖିବେ, ରାଇଟ୍ ଆନ୍ସର୍ ହେବ ଆର ଅପସନ୍ ନମ୍ବର ଏ, ଧାରା 368। ନେକ୍ସଟ ଆସିଲା ଦେଖନ୍ତୁ କ'ଣ, କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ନିମ୍ନ ଅଦାଲତକୁ ନା ଉଚ୍ଚ ନ୍ୟାୟାଳୟକୁ ନା ସର୍ବୋଚ୍ଚ ନ୍ୟାୟାଳୟକୁ ନା ସଂସଦକୁ? ତ ମନେ ରଖିବେ, ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ ସର୍ବୋଚ୍ଚ ନ୍ୟାୟାଳୟକୁ। ଠିକ୍ ଅଛି। ତ option number C is the right answer. Next ଦେଖିବା, ନିମ୍ନ ଅଦାଲତ କେଉଁ ସ୍ତରରେ ଅଛି? ଦେଶ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ନା ଉପକଣ୍ଠ ସ୍ତରରେ? ତ ଏଇଟା ଆପଣମାନେ ଜାଣିଥିବେ, ନିମ୍ନ ଅଦାଲତ ଆମର ଜିଲ୍ଲା ସ୍ତରରେ ହିଁ ଅଛି। ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ନା ଆମ ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ କେବେ ଗଠନ ହୋଇଥିଲା? 1947 ଅଗଷ୍ଟ 15 ତାରିଖ ନା 1950 ଜାନୁଆରୀ 26 ତାରିଖ ନା 1951 ମଇ 16 ତାରିଖ ନା 1953 ଜୁଲାଇ 26 ତାରିଖ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଯେଉଁ ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ରହିଛି, ସେଇଟା କେବେ ଗଠନ ହୋଇଥିଲା ନା 1950 ଜାନୁଆରୀ ମାସ 26 ତାରିଖରେ। ଠିକ୍ ଅଛି। ତ ଆର ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି। ସେମିତି ଆସିଲା ଆମର ଦେଖନ୍ତୁ, ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 6 ବର୍ଷ, 7 ବର୍ଷ ନା 8 ବର୍ଷ? ତ ରାଇଟ୍ ଆନ୍ସର୍ କ'ଣ ହେବ? କାର୍ଯ୍ୟକାଳ ହେବ 6 ବର୍ଷ ରାଜ୍ୟସଭାର। ସେମିତି ଲୋକସଭାର ପଚାରିଲେ ଲୋକସଭାର ହେଉଛି 5 ବର୍ଷ। ଠିକ୍ ଅଛି। ନେକ୍ସଟ ଦେଖିବା, ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିବାର କ୍ଷମତା କାହାର ରହିଛି? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭାର ସଭ୍ୟ ନା ରାଜ୍ୟସଭାର ସଦସ୍ୟ? ତାର ରାଇଟ୍ ଆନ୍ସର୍ କ'ଣ ହେବ? ରାଜ୍ୟସଭାର ଯେହେତୁ ଉପାଧ୍ୟକ୍ଷ, ତାକୁ କିଏ ନିର୍ବାଚିତ କରନ୍ତି? ତ ରାଇଟ୍ ଆନ୍ସର୍ ହେବ ସେଇ ରାଜ୍ୟସଭାର ସଦସ୍ୟମାନେ ରାଜ୍ୟସଭାର ଉପାଧ୍ୟକ୍ଷଙ୍କୁ ମାନେ ନିର୍ବାଚିତ କରିଥାନ୍ତି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ସମଗ୍ର ଭାରତର ଐକ୍ୟର ପ୍ରତୀକ କିଏ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି? ତାର ରାଇଟ୍ ଆନ୍ସର୍ କ'ଣ ହେବ? ସମଗ୍ର ଭାରତର ଐକ୍ୟର ପ୍ରତୀକ ହେଉଛନ୍ତି ରାଷ୍ଟ୍ରପତି। ତ option number 1 is the right answer. Next ଦେଖିବା, ରାଜ୍ୟସଭାର ମୋଟ ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? 250, 238, 262 ନା 260? ତ ଦେଖନ୍ତୁ, ଯଦି ପଡ଼ିଥାନ୍ତା ରାଜ୍ୟସଭାର ମୋଟ ସଦସ୍ୟ ସଂଖ୍ୟା କେତେ, ତ 250। ବଟ୍ ଯଦି ପଚାରିଛି ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ, ତ ଏଠି ଆପଣ ମାରିବେ 238। ଠିକ୍ ଅଛି। ଏଠି 250 ନ ମାରିକି 238 ମାରିବେ, because ଯେଉଁ 250 ଆମର ମୋଟ ସଦସ୍ୟ ସଂଖ୍ୟା ରହିଛି ରାଜ୍ୟସଭାର, ସେଥିରୁ 238 ଜଣ ନିର୍ବାଚିତ ହୁଅନ୍ତି। ସରି, ଦେଖନ୍ତୁ, 238 ଜଣ ଆମର ନିର୍ବାଚିତ ହୁଅନ୍ତି, ଆଉ ତା ମଧ୍ୟରୁ ଆମର 12 ଜଣ ଆମର ମନୋନୀତ ସଦସ୍ୟ। ଠିକ୍ ଅଛି। 12 ଜଣଙ୍କୁ ଆମର ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? 238, ଯେଉଁଟାକି ରହିଛି ରାଜ୍ୟସଭାର ମୋଟ ନିର୍ବାଚିତ ସଦସ୍ୟଙ୍କ ସଂଖ୍ୟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ସୁପ୍ରିମକୋର୍ଟରେ ଯେଉଁ ଜଜେସ୍ ମାନେ ଅଛନ୍ତି, ସେମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 60 ନା 65 ନା 62 ନା 67? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସୁପ୍ରିମକୋର୍ଟର ମନେ ରଖିଥିବା ବିଚାରପତିମାନେ 65 ବର୍ଷରେ ଅବସର କରନ୍ତି ବା 65 ବର୍ଷରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? Option number C. ସେମିତି ଯଦି ହାଇକୋର୍ଟର ପଚାରିଥାନ୍ତା, ହାଇକୋର୍ଟର ହେଇଥିଲେ ହାଇକୋର୍ଟର ବିଚାରପତିମାନେ 62 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ତ ଇଏ ଆଜି ପାଇଁ ଥିଲା ଟପ୍ 10 କୋଶ୍ଚିନ୍। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। ଆପଣମାନଙ୍କ ଫ୍ରେଣ୍ଡସ୍ ଯେଉଁମାନେ କି ଓଟେଟ୍ ସେଟେଟ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ। Thank you.